ମାଲକାନଗିରି, ଚିତ୍ରକୋଣ୍ଡା ଏବଂ ଖଲ୍ଲିକୋଟ ଗସ୍ତରେ ନିଶ୍ଚିତ ଭାବରେ ଆଜି ଯାଉଛନ୍ତି ହିମନ୍ତ ବିଶ୍ୱଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ଏବଂ ବିଜେପି କ୍ୟାମ୍ପ ଏକଦମ ଉତ୍ସାହିତ। କିଭଳି ଭାବରେ ତାଙ୍କର ସମ୍ବୋଧନ ରହୁଛି, କ'ଣ ସାଧାରଣ ଜନତାଙ୍କୁ କହୁଛନ୍ତି, କିଭଳି ଭାବରେ ମନ୍ତ୍ର ଦେଉଛନ୍ତି, ଯେଉଁ ସାଧାରଣ କର୍ମୀ ଭାରତୀୟ ଜନତା ପାର୍ଟିର ଏବଂ ତମାମ ନେତା ଅଛନ୍ତି ସେହି ଅଞ୍ଚଳର, ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର ଯେଉଁ ସାଧାରଣ କର୍ମୀମାନେ ଅଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେଉଛନ୍ତି, ତାପରେ ନଜର। କିନ୍ତୁ ଅଧିକ ଅପଡେଟ୍ ପାଇଁ ଆମେ ଯିବା, ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି। ଜିତେନ୍ଦ୍ର, ଆଜି ହିମନ୍ତ ବିଶ୍ୱଶର୍ମାଙ୍କର ଗସ୍ତ, ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଭାରତୀୟ ଜନତା ପାର୍ଟିର ଇଏ ତ ଲଗାତାର ଭାବରେ ଗସ୍ତ ଜାରି ରହିଛି ଏବଂ ବିଜେପି କ୍ୟାମ୍ପ ବୋଧହୁଏ ସେଇଥିପାଇଁ ଖୁବ୍ ଉତ୍ସାହିତ, ଯେହେତୁ ଫୋକସ୍ ଓଡ଼ିଶା ବିଜେପି ତରଫରୁ ରଖାଯାଇଛି। ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଆଜି ଚିତ୍ରକୋଣ୍ଡା ଏବଂ ମାଲକାନଗିରିରେ କିଭଳି ଭାବରେ ଆୟୋଜନ କରାଯାଇଛି, ଯେହେତୁ ହିମନ୍ତ ବିଶ୍ୱଶର୍ମାଙ୍କର ଗସ୍ତ ରହିଛି।
ହଁ, ଦେଖନ୍ତୁ, ହିମନ୍ତ ବିଶ୍ୱଶର୍ମା ଯେହେତୁ ମାଲକାନଗିରି ଗସ୍ତ କରୁଛନ୍ତି, ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟେ MPV 82 ଏବଂ ମାଥିଲି। MPV 82 ହେଉଛି ମାଲକାନଗିରି ନିର୍ବାଚନ ମଣ୍ଡଳୀର, ଅନ୍ୟ ଏକ ରହିଛି ମାଥିଲି ହେଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ। ଏଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ଦିନ 11ଟା ସମୟରେ MPV 82ରେ ପହଞ୍ଚିବେ, ତାପରେ 12:30ରେ ସେ ମାଥିଲି ପହଞ୍ଚିବେ। ନିଶ୍ଚିତ ଭାବରେ କର୍ମୀମାନେ ଉତ୍ସାହିତ ଅଛନ୍ତି, କାରଣ କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଗସ୍ତ କରୁଛନ୍ତି। ବିପ୍ଳବ ଦେବ ଆସିଥିଲେ, ଶାନ୍ତନୁ ଠାକୁର ଆସିଥିଲେ। ଶାନ୍ତନୁ ଠାକୁର ଯେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ବିପ୍ଳବ ଦେବ ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ। କାଲି ଆମେ ଦେଖିଥିଲୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପ୍ରଚାର କରିଥିଲେ। ନିଶ୍ଚିତ ଭାବରେ ଏସବୁରେ କର୍ମୀମାନେ ଉତ୍ସାହିତ ଅଛନ୍ତି। ମୁଖ୍ୟ ପ୍ରସଙ୍ଗ ରହିଛି ଯେ ବଙ୍ଗୀୟ ଭୋଟର୍ସ ଯେହେତୁ ଏଠି ଅଧିକ ରହିଛନ୍ତି, ତେଣୁ ବିପ୍ଳବ ଦେବ ଆସି ବଙ୍ଗୀୟ ଗାଁ ଗୁଡ଼ିକ ଅଧିକ ପ୍ରାଧାନ୍ୟ ଦେଇ ବୁଲିଥିଲେ। ତା ସହିତ ଶାନ୍ତନୁ ଠାକୁର ଯିଏକି ମତୁଆ ସମ୍ପ୍ରଦାୟର କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ମତୁଆ ସମ୍ପ୍ରଦାୟର ଭୋଟ ଯେହେତୁ ଅଧିକ ଅଛି, ସେ ମଧ୍ୟ ବାରମ୍ବାର ଗସ୍ତ କରିଛନ୍ତି, ଗାଁ ଗୁଡ଼ିକ ଗସ୍ତ କରି ପ୍ରଚାର ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି, ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, କାର୍ଯ୍ୟକ୍ରମ ହେଉଛି, ପ୍ରଚାର ହେଉଛି। ନିଶ୍ଚିତ ଭାବରେ ଏହା ବିଜେପି ଫଳପ୍ରଦ ହେବ ଏବଂ ବିଜେପି ଯେହେତୁ ବିଜେପିର ଗଡ଼ ଥିଲା ଏଟା, ଗତ ନିର୍ବାଚନ ଦେଖିବା ତାହେଲେ 25,000ରୁ ଉର୍ଦ୍ଧ୍ୱ ଭୋଟରେ ମାଲକାନଗିରି ବିଧାୟକ ବିଜେପିର ଜିତିଥିଲେ। ତେଣୁ ଏଥର ମଧ୍ୟ ବିଜେପି ଏହି ସିଟ୍କୁ ଛାଡ଼ିବା ପାଇଁ ନାରାଜ, ମାଲକାନଗିରି ସିଟ୍କୁ ସେମାନେ ହାତଛଡ଼ା କରିବାକୁ ନାରାଜ ଅଛନ୍ତି। କି ତା ସହିତ ମଧ୍ୟ ଦେଖିବା ତାହେଲେ ସାଂସଦ କ୍ଷେତ୍ର ଯଦି ଦେଖିବା, ଗତଥର ଯଦିଓ ବିଜେପିର ସାଂସଦ ପ୍ରାର୍ଥୀ ହାରିଥିଲେ, କିନ୍ତୁ ମାଲକାନଗିରିରୁ ସେ ପାଖାପାଖି 50,000 ବ୍ୟବଧାନ ପାଇଥିଲେ, ଅର୍ଥାତ୍ 50,000 ବ୍ୟବଧାନ ଆଗରେ ଥିଲେ। ତା ସହିତ ଚିତ୍ରକୋଣ୍ଡା କଥା ଯଦି ଦେଖିବା ତାହେଲେ ଚିତ୍ରକୋଣ୍ଡାରେ ମାତ୍ର ବିଜେଡି ଠାରୁ 10ରୁ 12 ହଜାର ଭୋଟ ଭିତରେ ବିଜେପି ଡିଫରେନ୍ସ ଥିଲା। ଏଥର ବାରମ୍ବାର ଗସ୍ତ, ମାଥିଲି ଗସ୍ତ ଉପରେ ନଜର ରହିଛି। ତେଣୁ ମାଥିଲି ଯଦି ଗସ୍ତ କରୁଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଉଛି ବିଜେପିର କର୍ମୀମାନେ ଉତ୍ସାହିତ ହେବେ ଏବଂ ମାଥିଲି ମଧ୍ୟ ତାଙ୍କ କବ୍ଜାରେ ନେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଯାହାଦ୍ୱାରା କି କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଏହି ଅଞ୍ଚଳ ଗସ୍ତ କରୁଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଯାହା ସୂଚନା ଦେଉଥିଲେ, ଲଗାତାର ଭାବରେ ଯେହେତୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଗସ୍ତ, ନିଶ୍ଚିତ ଭାବରେ ଇଏ ବିଜେପି କ୍ୟାମ୍ପକୁ ଖୁବ୍ ବଳ ଯୋଗାଇଛି। ଆଜି ବିଶ୍ୱଶର୍ମାଙ୍କର କାର୍ଯ୍ୟକ୍ରମ ରହିଛି, ଯିଏକି ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ମାଲକାନଗିରି, ଚିତ୍ରକୋଣ୍ଡାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି।